ନମସ୍କାର ଦର୍ଶକ ବନ୍ଧୁ, ସର୍ବେ ଭବନ୍ତୁ ସୁଖିନଃ କାର୍ଯ୍ୟକ୍ରମର ଆଜିର ଏ ଅଧ୍ୟାୟଟିକୁ ସ୍ୱାଗତ କରୁଛି ମୁଁ ଶର୍ମିଷ୍ଠା। ଦର୍ଶକ ବନ୍ଧୁ, ଆଜି ହେଉଛି ନଭେମ୍ବର 14 ତାରିଖ, ଶିଶୁ ଦିବସ। ଆଜି ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କର ଜନ୍ମଦିନ। ତାଙ୍କର ଜନ୍ମଦିନଟିକୁ ମନେ ପକାଇ ଆମେ ସମସ୍ତେ ଶିଶୁ ଦିବସ ରୂପେ ପାଳନ କରିଥାଉ। ଶିଶୁ ଦିବସ ପାଳନ କରିବାର ପ୍ରକୃତ ମହତ୍ତ୍ୱ କ'ଣ, ପ୍ରକୃତ ଉଦ୍ଦେଶ୍ୟ କ'ଣ, ଶିଶୁମାନଙ୍କ ପ୍ରତି ଆମମାନଙ୍କର କର୍ତ୍ତବ୍ୟ କ'ଣ ହେବା ଉଚିତ, ସେ ବିଷୟରେ ଆଜି ଆମର ବିଶେଷ ଆଲୋଚନା। ଆଲୋଚନାରେ ଭାଗ ନେବା ପାଇଁ ଆମର ଉପସ୍ଥିତ ଅତିଥି ହେଉଛନ୍ତି ପଣ୍ଡିତ ବୀରେନ୍ଦ୍ର କୁମାର ପଣ୍ଡା। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା। ପଣ୍ଡିତଜୀ ପ୍ରଣାମ।
ନମସ୍ତେ,
ଆମ କାର୍ଯ୍ୟକ୍ରମ ସର୍ବେ ଭବନ୍ତୁ ସୁଖିନକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ।
ଧନ୍ୟବାଦ।
ପଣ୍ଡିତଜୀ, ଆଜି ଗୋଟେ ବିଶିଷ୍ଟ ଦିନ, ବହୁତ ଭଲ ଦିନ ଆଜି। ଆଜି ଶିଶୁମାନଙ୍କର ଶିଶୁ ଦିବସ। ସେଥିପାଇଁ ଆଜିର ଏହି ଶୁଭ ଦିବସରେ ଆପଣ ପ୍ରତ୍ୟେକ କୁନି କୁନି ପିଲାମାନଙ୍କୁ କ'ଣ କହିବା ପାଇଁ ଚାହିଁବେ?
ଆଜିର ଏ ଦିବସରେ ଆମ ବିଶ୍ୱରେ ଯେତେ ଶିଶୁ ଅଛନ୍ତି ସମସ୍ତଙ୍କୁ ମୁଁ ମୋର ଶୁଭେଚ୍ଛା ଜଣାଉଛି ଏବଂ ଏ ଶିଶୁମାନଙ୍କୁ ନିର୍ମାଣ କରିବାର ତାଙ୍କର କର୍ତ୍ତା, ତାଙ୍କର ପିତାମାତାମାନେ ମଧ୍ୟ ଯତ୍ନଶୀଳ ହୁଅନ୍ତୁ ବୋଲି ମୋର ଏକ ଅନୁରୋଧ ମଧ୍ୟ ରଖୁଛି।
ଆଜ୍ଞା,
ଆଜି ସମସ୍ତଙ୍କୁ ଅଭିନନ୍ଦନ। ଦେଖନ୍ତୁ, ଶିଶୁ ହେଉଛି ଏକ ପ୍ରାରମ୍ଭିକ ଅବସ୍ଥା।
ନିଶ୍ଚିତ। ଆଜ୍ଞା,
ଆଚ୍ଛା, ସମାଜରେ ମୋତେ ଆମେ ଘରକୁ ଗୋଟେ ଟିଭି ନେଉ, ତାକୁ କେମିତି ନେବା, କି ପ୍ରକାର ନେବା, କ'ଣ କରିବା, ଏସବୁ ସମ୍ପର୍କରେ ଚିନ୍ତନ କରୁନା ନାହିଁ।
ନିଶ୍ଚିତ ଭାବରେ ଚିନ୍ତା କରିଥାଉ।
ଆଚ୍ଛା, ଘର ତିଆରି କରିବା ପୂର୍ବରୁ ଗୋଟେ ପ୍ଲାନ୍ କରୁନା ନାହିଁ?
ଆଜ୍ଞା, ନିଶ୍ଚିତ।
ଘର ତିଆରି କରିବା ପ୍ଲାନ୍ କରୁ।
ଘର ପାଇଁ ପ୍ଲାନିଂ ଥାଏ, ଆମ ନିଜର ମଧ୍ୟ ବହୁତ ଗୁଡ଼ିଏ ପ୍ଲାନିଂ ଥାଏ।
ଆମ ଜୀବନରେ ଯେତେ କେଉଁ ବସ୍ତ୍ରଟା ପିନ୍ଧିବା, କ'ଣ ଖାଇବା, କ'ଣ କରିବା, ସବୁଥିର ପ୍ଲାନିଂ ଅଛି।
ଆଜ୍ଞା, ନିଶ୍ଚିତ।
ଆଚ୍ଛା, ମୋ କହିବା କଥା, ଇଏ ସଂସାର ସାରା ଯେତେ ଜିନିଷ ସବୁ ବିନା ପ୍ଲାନ୍ରେ ହେଇଛି।
ନାଇଁ, ସବୁ ପ୍ରାୟତଃ ପ୍ଲାନ୍।
ଗୋଟେ ଇଞ୍ଜିନିୟରିଂ ସ୍କୁଲ ହେଇଛି, ସେ ପ୍ଲାନ୍ରେ ହେଇଛି।
ଆଜ୍ଞା, ନିଶ୍ଚିତ।
ଗୋଟେ ଡାକ୍ତରଖାନାଟେ ହେଇଛି, ପ୍ଲାନ୍ରେ ହେଇଛି। ଗୋଟେ ଘରଟେ ଆମେ କରୁଛୁ, ସବୁ ପ୍ଲାନ୍ରେ ହେଇଛି। ଘର ଗୋଟେ ଜିନିଷଟା ଆଣୁଛୁ, 5 ଜଣ ଆଲୋଚନା କରି କରୁଛେ। ଏ ଯେ ସବୁ ଜିନିଷକୁ ଯିଏ ଭୋଗ କରିବ ତା ପାଇଁ ପ୍ଲାନ୍ ନାହିଁ।
ବହୁତ ସୁନ୍ଦର। ଆଜ୍ଞା, ନିଶ୍ଚିତ।
ଦ୍ରବ୍ୟ ପାଇଁ ପ୍ଲାନ୍, ଏ ଦ୍ରବ୍ୟକୁ ଯିଏ ଭୋଗ କରିବ ତା ପାଇଁ ପ୍ଲାନ୍ ନାହିଁ।
ଆଜ୍ଞା, ଭୋଗ କରିବ ତା ପାଇଁ କୌଣସି ପ୍ଲାନ୍ ନାହିଁ।
ଆପଣଙ୍କ ଶିଶୁ ଆପଣଙ୍କ କୋଳରେ ବସି ଯଦି ଆପଣଙ୍କୁ ଚାପୁଡ଼ଟେ ମାରିବ, ମନ ଦୁଃଖ କରନ୍ତି ନା ଖୁସି ହୁଅନ୍ତି?
ଆଜ୍ଞା, ନିଶ୍ଚିତ ଭାବରେ ମନ ଦୁଃଖ କରିବି।
ନା ପିଲା, ଛୋଟ ପିଲାଟା ମାରିଲେ ଖୁସି ହେବେ ନା ଦୁଃଖ ହେବେ, ଦୁଃଖିତ ହେବେ?
ପିଲା ଯଦି ବହୁତ ଛୋଟ ଅବସ୍ଥାରେ ଥିବ ତାହେଲେ ସେଇଟା ଆମେ କିଛି ଅନୁଭବ ହୁଏନି ସେଭଳି।
ଛୋଟ ପିଲା ଶିଶୁଟା କହୁଛି ବା, ଶିଶୁଟେ ଖୁସି ଲାଗିବ ଆପଣ। ଆଉ ଆପଣଙ୍କୁ ଆଜ୍ଞା ଯିବେନି।
ଆଜ୍ଞା,
ସେଇ ପିଲା 20 ବର୍ଷର ହେଇଗଲେ କାହିଁ ଦୁଃଖ କରୁଛନ୍ତି? ତାର ବୋଧ ଜ୍ଞାନ ଆସିଲାଣି।
ବୋଧ ଜ୍ଞାନ ନିଶ୍ଚିତ।
ବର୍ତ୍ତମାନ ତାର ବୋଧ ଜ୍ଞାନ ନାହିଁ।
ଆଜ୍ଞା,
ଆଚ୍ଛା, ତାର ବୋଧ ଜ୍ଞାନ ନାହିଁ, କିନ୍ତୁ ତାକୁ ବୋଧ କରିବାର ଜ୍ଞାନ ଆପଣମାନଙ୍କର ଅଛି ନା ନାହିଁ? ବୋଧ ଜ୍ଞାନ ନାହିଁ ମାନେ ବୋଧ ଜ୍ଞାନ ନେବା ପାଇଁ ବର୍ତ୍ତମାନ ସେ ଯୋଗ୍ୟ।
ନିଶ୍ଚିତ ଭାବରେ।
ପ୍ରଥମ କଥା ହେଉଛି, ନିର୍ମାଣରେ ବର୍ତ୍ତମାନ ଆପଣଙ୍କର ଠିକ୍ ଯେତେବେଳେ ହେଇନାହିଁ, ମୂଳଦୁଆ ଠିକ୍ ହେଇନାହିଁ ବୋଲି ଭବନ ଗୁଡ଼ାକ ଠିକ୍ ହେଉନି, ପ୍ରୀତି ଠିକ୍ ନାହିଁ।
ବହୁତ ସୁନ୍ଦର ପଣ୍ଡିତ, ନିଶ୍ଚିତ ଭାବରେ।
ଆମ ଶାସ୍ତ୍ରକାର ମାନେ ଶିଶୁକୁ ଆଣିବା ପୂର୍ବରୁ ପ୍ଲାନ୍ କରିଛନ୍ତି, ତିନିଟା ସଂସ୍କାର ରଖିଛନ୍ତି: ଗର୍ଭାଧାନ, ପୁଂସବନ, ସୀମନ୍ତୋନ୍ନୟନ।
ଆଜ୍ଞା, କ'ଣ ସେ? ଆଜ୍ଞା
ଗର୍ଭାଧାନ ମାନେ ସନ୍ତାନ ଉଦ୍ଦେଶ୍ୟରେ ପତି ପତ୍ନୀଙ୍କର ପ୍ରଥମ ସମ୍ପର୍କକୁ ଗର୍ଭାଧାନ କୁହାଯାଉଥିଲା।
ଆଜ୍ଞା
ସେଥିପାଇଁ ଗୋଟେ ଶାସ୍ତ୍ରୀୟ ବିଧାନ ଥିଲା। ବିବାହ ପରେ ପୁରୋହିତ ଆସୁଥିଲେ, ଉଭୟ ମାନେ ହୋମ ହେଉଥିଲା, ଯଜ୍ଞ ହେଉଥିଲା, ମନ୍ତ୍ରପାଠ ହେଉଥିଲା, ମନ୍ତ୍ରପର ଅର୍ଥ ବୁଝାଯାଉଥିଲା, ଏମିତି ଅନେକ ଜିନିଷ ଥିଲା।
ଆଜ୍ଞା ଆଜ୍ଞା
ଗର୍ଭର ସ୍ଥିତି ହେଇଗଲେ 2 ମାସରୁ 3 ମାସ ମଧ୍ୟରେ ଗୋଟେ ପୁଂସବନ ସଂସ୍କାର ହେଉଥିଲା। ପୁଂସବନ ପୁରୁଷର ସ୍ଥିତି ମାତୃଗର୍ଭରେ ରହିଲା ପରେ ନିଶ୍ଚିନ୍ତ ହେଇଯିବ।
ଆଜ୍ଞା
ତାପରେ ଷଷ୍ଠରୁ ଅଷ୍ଟମ ମାସ ଭିତରେ ସୀମନ୍ତୋନ୍ନୟନ। ସୀମନ୍ତୋନ୍ନୟନ ଅର୍ଥ, ସୀମନ୍ତ ମାନେ ହେଉଛି ମସ୍ତକ, ମସ୍ତିଷ୍କର ଉନ୍ନୟନ ଓ ସୀମନ୍ତିନୀ ଉନ୍ନୟନ।
ଆଜ୍ଞା, ମାନେ ଶିଶୁର ମସ୍ତିଷ୍କର।
ଶିଶୁର ମସ୍ତିଷ୍କର ବୃଦ୍ଧି ପାଇଁ ଉତ୍ତମ ବିଚାର।
ଆଜ୍ଞା ଆଜ୍ଞା, ନିଶ୍ଚିତ।
ସୀମନ୍ତିନୀ ମାନେ ପତ୍ନୀକୁ ଉଲ୍ଲସିତ କରିବା। ସେ ସମୟରେ ଲକ୍ଷ୍ୟ ଅଛି 6ରୁ 8 ମାସ ଭିତରେ ଯେଉଁ ଖାଇବା ପିଇବାକୁ ଦେବା, ଉନ୍ନୟନ କରିବା।
ଅର୍ଥାତ୍ ତାକୁ ଖୁସିରେ ରଖିବା, ଖାଇବା। ଆଜ୍ଞା, ନିଶ୍ଚିତ ଭାବରେ।
ତାପରେ ମା ଖୁସି ରହିଲେ ସନ୍ତାନ ଖୁସିରେ ରହିବ।
ହୁଁ ହୁଁ ସନ୍ତାନ ଖୁସିରେ ରହିବ, ନିଶ୍ଚିତ।
ଏଇଟା ଖାଦ୍ୟଟା ନୁହେଁ, ଏଠି ହେଉଛି ଭଲ ବିଚାର।
ସୁନ୍ଦର।
ସେ ମଧ୍ୟ ଗୋଟେ ସଂସ୍କାର, ସୁନ୍ଦର ବିଚାର, ବୀରମାନଙ୍କର ଗାଥା କହିବା, ବିଭିନ୍ନ ପ୍ରକାର ମହାପୁରୁଷମାନଙ୍କର ଜୀବନୀ ପଢ଼ିବା, ବିଭିନ୍ନ ସ୍ଥାନ ଦେଖିବା, ବିଭିନ୍ନ ସାଧୁସନ୍ତଙ୍କର ସତ୍ସଙ୍ଗ କରିବା, ଏହାଦ୍ୱାରା ମା ଦେହରେ ଭଲ ଚିନ୍ତନ ରହିଲେ ପିଲାଟି ଭଲ ସମ୍ପର୍କ ହେବ।
ଆଜ୍ଞା, ନିଶ୍ଚିତ।
ଏଇ ଯେଉଁ ତିନିଟା ମୂଳ ଭିତିର ସମ୍ପର୍କ ହିଁ ଶିଶୁକୁ ପ୍ରଥମେ ଗୋଟେ ମୂଳଦୁଆ ତିଆରି କରି ଜୀବନ ଗଠନ।
ବହୁତ ସୁନ୍ଦର। ଆଜ୍ଞା,
ଆଚ୍ଛା, ମୋର ମୂଳଦୁଆ ନାହିଁ,
ବର୍ତ୍ତମାନ ତ ସେସବୁର ବହୁତ ଅଭାବ।
ନାହିଁ ପ୍ରଶ୍ନ, ଏ ଲୋକ ଜାଣିନାହାନ୍ତି ଏ କଥା, ଗୋଟେ କରିବାର ଆବଶ୍ୟକତା ବି ଲୋକ ବୁଝିନାହାନ୍ତି ନାହିଁ।
ଆଜ୍ଞା, ନିଶ୍ଚିତ। ଏ ସଂସ୍କାର ବିଷୟରେ ଆମର ଜ୍ଞାନ ମଧ୍ୟ ନାହିଁ ଯେ ଏଇଟା କରିବା ଉଚିତ।
ଦେଖନ୍ତୁ, ସଂସ୍କାର ଶବ୍ଦର ଅର୍ଥ ହେଉଛି ଗୁଣାନ୍ତର ଧାରଣ, ଗୋଟେ ଗୁଣରୁ ଆଉ ଗୋଟେ ଗୁଣକୁ ନେଇଯିବା।
ଆଜ୍ଞା
ଜଣେ ଦୁଷ୍ଟ ଥିଲା, ତାକୁ ଶିଷ୍ଟ କରିଦେବା। ଜଣେ ଅତ୍ୟାଚାରୀ ଥିଲା, ତାକୁ ସଦାଚାରୀ କରିଦେବା, ତାକୁ ସଂସ୍କାରିତ କରିଦେବା, ପରିଷ୍କାର କରିବା।
ଆଜ୍ଞା, ପରିଷ୍କାର କରିବା।
ଆଉ କ'ଣ, ପିଲାଟା ପରିଷ୍କାର, ମାତୃଗର୍ଭରୁ ପ୍ରଥମେ ପରିଷ୍କାର ଚିନ୍ତନ ନେଲା, ନେଇକି ଆସିଲା।
ଆଜ୍ଞା, ନିଶ୍ଚିତ।
ସେ ଶିଶୁ ପୁଣି ଭବିଷ୍ୟତରେ ଇଏ ମାନେ ଦେଶକୁ ପରିଚାଳନା କରିବ, କେଡ଼େ କେଡ଼େ ପଦପଦବୀ ଯିବ, ତାକୁ କେମିତି ନିର୍ମାଣ କରିବା ଦରକାର।
ଆଜ୍ଞା, ଏଠି ସେଥିପାଇଁ ମୋର ଆପଣଙ୍କୁ ଗୋଟେ ପ୍ରଶ୍ନ ଯେ ଆଜିର ଶିଶୁ, ଆପଣ ଯେଉଁ କହିଲେ କାଲି ଦେଶର ଭବିଷ୍ୟତ, ସେଥିପାଇଁ ଆମେ କିପରି ଉପଯୁକ୍ତ ସଂସ୍କାର ଦେବା, ପରିବାରରୁ ଯେ ସେ ଶିଶୁଟି ଭବିଷ୍ୟତରେ ଏକ ଉତ୍ତମ ନାଗରିକ ହୋଇପାରିବ ଏବଂ ବିଶେଷ କରି ପିତାମାତାଙ୍କ ସହିତ ଦେଶର ମଧ୍ୟ କଲ୍ୟାଣ କରିବ, କ'ଣ କହିବେ?
ଦେଖନ୍ତୁ, ପ୍ରଥମ କଥା ଆପଣ ବୁଝନ୍ତୁ, ସେ ମୋ ପୁଅ କିନ୍ତୁ ରାଷ୍ଟ୍ରର ସନ୍ତାନ,
ନିଶ୍ଚିତ ଭାବରେ ସେଇ ଉଦ୍ଦେଶ୍ୟରେ ମୁଁ ତାକୁ ଏ ସଂସାରକୁ ଆଣିଛି, ନିର୍ମାଣ କରିବା।
ତାକୁ ନିର୍ମାଣ କରିବା। ଆଚ୍ଛା ଦେଖନ୍ତୁ, ଆପଣଙ୍କୁ ରାଷ୍ଟ୍ରର ସମ୍ପତ୍ତି ଦାୟିତ୍ୱ ଦିଆହେଉଛି,
ଆଜ୍ଞା,
ଆପଣ ସାଧାରଣ ଚାକିରି କରିଛନ୍ତି, ଭାରତର ପ୍ରତିରକ୍ଷା ବିଭାଗର ଗୁପ୍ତ ଫାଇଲ ରଖିବାର ଦାୟିତ୍ୱ ଆପଣଙ୍କୁ ଦିଆହେଉଛି, ଆପଣ କେମିତି ରଖିବେ, ସୁରକ୍ଷିତ ରଖିବେ
ନିଶ୍ଚିତ। ନିଜର ମନ ପ୍ରାଣ ସବୁ ଜିନିଷ ଦେଇକି ତାକୁ ସୁରକ୍ଷା କରିବାକୁ ଚେଷ୍ଟା କରିବି, ଯେମିତି ବହୁତ ବଡ଼ ଦାୟିତ୍ୱ।
ନା ମନ? ହଁ, ଆପଣ ଭାବିବେ ଏଡ଼େ ବଡ଼ ଦାୟିତ୍ୱ ମୋତେ ଦିଆଯାଇଛି ମାନେ ମୁଁ ତା ଦେହରେ କେମିତି ତ୍ରୁଟି ବିଚ୍ୟୁତି କିଛି ନ ହଉ, ଶତ୍ରୁପକ୍ଷ କେମିତି ନ ଜାଣିପାରୁ, ଆମର ସୈନ୍ୟ ବିଭାଗରେ ଆମର କେତେ ଅସ୍ତ୍ରଶସ୍ତ୍ର ଅଛି, ସବୁ କଥା ମୋ କହିବା କଥା।
ଆଜ୍ଞା, ନିଶ୍ଚିତ। ଆଜ୍ଞା ଆଜ୍ଞା,
ଗୋଟେ ବିରାଟ ଦାୟିତ୍ୱ ହେଲେ ଆପଣ ତାକୁ ଅତ୍ୟନ୍ତ ଶୃଙ୍ଖଳିତ ଭାବରେ, ନମ୍ର ଭାବରେ, ବିନୟ ଭାବରେ ପାଳନ କରନ୍ତି।
ବିନୟ ଭାବରେ। ଆଜ୍ଞା,
ମୋ ଯୁକ୍ତି ବୁଝନ୍ତୁ, ଆପଣ ଗୋଟେ ରାଷ୍ଟ୍ରର ସମ୍ପତ୍ତିକୁ ବିନିଯୋଗ କରିବା ବ୍ୟକ୍ତିକୁ ତିଆରି କରିବେ, କେତେ ସତର୍କରେ ତିଆରି କରିବେ?
ବହୁତ ସୁନ୍ଦର ଉଦାହରଣ।
ସମ୍ପତ୍ତିକୁ ଯେମିତି ସୁରକ୍ଷା କରୁଛନ୍ତି, ସମ୍ପତ୍ତିକୁ ବିନିଯୋଗ କରିବା ଲୋକ କିରକମ ସୁରକ୍ଷା କରିବେ?
ଆଜ୍ଞା, ନିଶ୍ଚିତ ନିଶ୍ଚିତ ଭାବରେ ତାର ଦାୟିତ୍ୱ ଯିଏ ନେବ ତାକୁ ମଧ୍ୟ ଆମେ ସେଇଭଳି ଭାବରେ ଗଢ଼ିବା ଉଚିତ।
ଆମେ ସୁନାକୁ ଆଇତରେ ରଖୁଛେ, ସୁନାକୁ ଯେ ପିନ୍ଧିବ ତାକୁ ଆଇତରେ ରଖୁନି।
ନିଶ୍ଚିତ ଆଜ୍ଞା,
ଆମେ ବନ୍ଧୁକକୁ ଆଇତରେ ରଖିବା, ବନ୍ଧୁକକୁ ଚଳିବା ଲୋକ ପ୍ରଶିକ୍ଷଣ କରିବା ଦରକାର ନା ନାହିଁ?
ନିଶ୍ଚିତ ଭାବରେ।
କାରଣ ଗୋଟେ ପିଲା ଭିତରେ ଅନେକ ସମ୍ଭାବନା ଅଛି, ତାକୁ କଣ ଭାବିବେ ରାଷ୍ଟ୍ରର ସମ୍ପତ୍ତି, ରାଷ୍ଟ୍ରର ସମ୍ପତ୍ତିକୁ ମୁଁ ନିର୍ମାଣ କରିବି।
ଆଜ୍ଞା, ନିଶ୍ଚିତ ବହୁତ ବଡ଼ ଗୁରୁଦାୟିତ୍ୱ। ସେଇ ଅନୁସାରେ ମୁଁ ତାକୁ ତିଆରି କରିବି ଯେମିତି ସେ ରାଷ୍ଟ୍ର ସମ୍ପତ୍ତିର ପ୍ରକୃତ ମାନେ ସୁରକ୍ଷା କରିପାରିବ। ବ୍ୟକ୍ତି ସେଇଭଳି ଭାବରେ ହେବା ଉଚିତ।
ଆମ ପିଲାକୁ ଆମେ ସମ୍ପତ୍ତି ଦେବା ପାଇଁ ପାଗଳ, କିନ୍ତୁ ସଂସ୍କାର ଦେବା ପାଇଁ ପାଗଳ।
ନିଶ୍ଚିତ ଭାବରେ ଆଜ୍ଞା,
କେମିତି ସେ ସମ୍ପତ୍ତିର ଉତ୍ତରାଧିକାର, ବାପା ମା ବଡ଼ ପରିଶ୍ରମ କରି ବିଭିନ୍ନ ପ୍ରକାର ଅର୍ଥ ଉପାର୍ଜନ କରି ଚେଷ୍ଟା କରୁଛନ୍ତି କେମିତି ପିଲାକୁ ମାନେ ଧନୀ କରାଇବେ, ପିଲାକୁ ଜ୍ଞାନୀ କରିବା ପାଇଁ ଚେଷ୍ଟା କରାଯାଏ।
ନିଶ୍ଚିତ।
ଜ୍ଞାନୀ ମାନେ କ'ଣ? ବର୍ତ୍ତମାନ ପିଲାମାନଙ୍କର ପରିସ୍ଥିତି କ'ଣ ଆପଣ ଦେଖିଛନ୍ତି? ବର୍ତ୍ତମାନ ଯେଉଁ ବିଭିନ୍ନ ପ୍ରକାର ଶିକ୍ଷା ଜଗତ ଚାଲିଛି, ମୁଁ କୌଣସି ସ୍କୁଲ କୌଣସି ଶିକ୍ଷାକୁ ନିର୍ଦ୍ଦିଷ୍ଟ ଲକ୍ଷ୍ୟ କରି କହୁନି, କିନ୍ତୁ ବର୍ତ୍ତମାନ ଶିକ୍ଷା ପଦ୍ଧତି କେବଳ ଜ୍ଞାନରେ ପ୍ରତିଯୋଗିତା ଚାଲିଛି,
ପାଠପଢ଼ା ଆଜ୍ଞା, ମାନେ ଶିକ୍ଷାଗତ ଯୋଗ୍ୟତାକୁ ବଢ଼ାଇବାରେ ଏବଂ ପ୍ରଥମ ସ୍ଥାନ ଅଧିକାର କରିବାରେ ଏଇଟା ମୁଖ୍ୟ ସେମାନଙ୍କ ପାଇଁ।
ବଢ଼ିବାରେ ଚାଲିଛି, ଅଧିକାର କରିବାରେ ଚାଲିଛି, କିନ୍ତୁ ଜୀବନ ଗଠନର ସୂତ୍ରରେ ପ୍ରଥମ ହେଉଛନ୍ତି କି ଚରମ ହେଉଛନ୍ତି ସେ କଥା ବୁଝିବା ଦରକାର।
ଆଜ୍ଞା, ବହୁତ ସୁନ୍ଦର। ଆଜ୍ଞା,
ମୁଁ ଜୀବନ ଗଠନର ସୂତ୍ର କେତେ ପାଉଛି? ମୁଁ କେବଳ ଗୋଟେ ଯନ୍ତ୍ରବତ ଚାଲୁଛି ନା ଜୀବନର ମନ୍ତ୍ରକୁ ଜାଣୁଛି?
ଯନ୍ତ୍ର ଭାବରେ ହିଁ ଚାଲୁଛି।
ଗୋଟେ ଯନ୍ତ୍ର ଭାବରେ ଚାଲୁଛି, ପାଠ ପଢ଼ୁଛି, ସକାଳୁ ଉଠୁଛି, ଯାଉଛି ସ୍କୁଲକୁ, ପାଠ ପଢ଼ୁଛି, ଖାତା ଲେଖୁଛି, ବର୍ତ୍ତମାନ ମାନେ ଅଭିଭାବକମାନେ ଟ୍ୟୁସନ୍ ଦେଲା ଦ୍ୱାରା ପାଠ ପଢ଼ିକି ମୁଁ ଚାଲୁଛି।
ନିଶ୍ଚିତ।
ପିଲାର ଜୀବନ ତା ନୁହେଁ। ପିଲା ଭିତରେ ଯେଉଁ ସମ୍ଭାବନା ଅଛି ତାକୁ ବୃଦ୍ଧି କରିବା ବଡ଼ କଥା।
ତାହେଲେ ପ୍ରଥମ ଗୁରୁ ହେଉଛନ୍ତି ମାତା ବୋଲି କୁହାଯାଇଥାଏ। ପିତା ମାତା ଉଭୟଙ୍କର କର୍ତ୍ତବ୍ୟ କ'ଣ? ସେ ଶିଶୁଟିକୁ ପରିବାରରୁ କେମିତି ବଢ଼େଇବେ, ସେମାନେ କ'ଣ କରିବେ?
ଦେଖନ୍ତୁ, ସେଥିପାଇଁ ଆମ ସଂସାରରେ କୁହାଯାଇଛି ଗୋଟେ ଉତ୍ତମ ଶିଶୁକୁ ନିର୍ମାଣ କରିବା ପାଇଁ ସ୍ୱାମୀ ଦୟାନନ୍ଦ ଯେ ଆର୍ଯ୍ୟ ସମାଜର ପ୍ରତିଷ୍ଠାତା, ସେ କହିଲେ, ସତ୍ୟାର୍ଥ ପ୍ରକାଶରେ କହିଲେ, ମାତୃମାନ ପିତୃମାନ ଆଚାର୍ଯ୍ୟମାନ ପୁରୁଷ ବେଦ।
ଆଜ୍ଞା
ସେଇ ଶିଶୁଟି ହିଁ ଭବିଷ୍ୟତରେ ଜଣେ ଭଲ ମଣିଷ ହେଇପାରିବ ଯାହାର ଭଲ ମାଟିଏ, ଭଲ ବାପାଟିଏ, ଭଲ ଆଚାର୍ଯ୍ୟଟିଏ ମିଳିବ।
ଆଜ୍ଞା, ନିଶ୍ଚିତ।
ଭଲ ମାଟି କିଏ କ'ଣ କହିଲେ? କହିଲେ ଧାର୍ମିକ ବିଦୁଷୀ ମାତା। ବିଦୁଷୀ ହେଇଥିବ, ଧାର୍ମିକ ହେଇଥିବ।
ଆଜ୍ଞା
ବିଦୁଷୀ ହେଇଥିବ, ଧାର୍ମିକ ହେଇନଥିବ ତା ନୁହେଁ। ମାନେ ବିଦୁଷୀ ମାନେ ପାଠ ପଢ଼ିଥିବ କିନ୍ତୁ ଧାର୍ମିକ ହେଇଥିବ, ଧର୍ମ ଆଚରଣ କରୁଥିବ।
ଆଜ୍ଞା, ଧାର୍ମିକ ହେଇନଥିବ। ଆଜ୍ଞା,
ଧର୍ମ ବୋଇଲେ ଅନ୍ୟକୁ ଖୁସି କରି ନିଜେ ଖୁସି ହେଉଥିବାର ଚିନ୍ତନ ହେଉଥିବ।
ନିଶ୍ଚିତ।
ନିଜେ ସନ୍ଧ୍ୟା ପ୍ରାର୍ଥନା କରୁଥିବ, ପିଲାଙ୍କୁ ସନ୍ଧ୍ୟା ପ୍ରାର୍ଥନା ଶିଖଉଥିବ।
ଶିଖାଉଥିବ। ଆଜ୍ଞା,
ନିଜେ ଅଗ୍ନିହୋତ୍ର କରୁଥିବ, ଅନ୍ୟକୁ ଅଗ୍ନିହୋତ୍ର ଶିଖଉଥିବ। ନିଜେ ବେଦମନ୍ତ୍ର ପଢ଼ୁଥିବ, ଅନ୍ୟକୁ ବେଦମନ୍ତ୍ର ପଢ଼ାଉଥିବ। ପିଲାମାନେ ତାଠାରୁ ଶୁଣିବେ।
ନିଶ୍ଚିତ।
ପିଲାମାନେ ଅନୁକରଣ ପ୍ରିୟ ନା। ଆମ ଘରେ ଆମେ ଯାହା ପଢ଼ିବା ସେୟା ହିଁ ଶିଖିବ ସେ।
ସେମାନେ ସେୟା ଶିଖିବେ। ଆଜ୍ଞା,
ମୋତେ ଆଚରଣ କରିବାକୁ ପଡ଼ିବ। ଆଚ୍ଛା, ଯେଉଁ ପିଲାଟିକି ନିର୍ମାଣ କରିବା ପାଇଁ ମୁଁ କେତେ କଷ୍ଟ ସହିଲି। ଆଚ୍ଛା, ଆପଣଙ୍କ ନାକରେ ଯଦି ମୁଁ ଗୋଟେ ଆଲପିନ୍ ଲଗାଏ, ଆଲପିନ୍ଟେ ଫୁଟେଇଦେବି, କେମିତି ଲାଗିବ?
ଅନେକ ମାତ୍ରାରେ ବହୁତ କଷ୍ଟ ହେବ।
ଆପଣ କାହିଁ ନାକରେ ବା ଫୁଟେଇକି ଅଳଙ୍କାର ପିନ୍ଧିଲେ? ପିଲାଟି ବେଳେ ନାକ କାନକୁ ଫୁଟେଇଥିଲେ ନା ନାହିଁ?
ହଁ ହଁ, ନିଶ୍ଚିତ। ଆଜ୍ଞା
ଆରେ ଫୁଟେଇଥିଲେ ଏଇଥିପାଇଁ ଯେ ମୋତେ ଅଳଙ୍କାର ଦେଲେ ମୁଁ ପୂର୍ବ ଅପେକ୍ଷା ଆଉ ଟିକେ ମନୋରମା ହେବି, ମୋ ପିତାମାତା ମୋତେ ଉପଯୁକ୍ତ ପାତ୍ରରେ ଅର୍ପଣ କରିବେ, ଆମେ ସମ୍ମିଳିତ ଭାବରେ ସମାଜକୁ ଗୋଟେ ସୁସ୍ଥ ସନ୍ତାନ ଦେବୁ।
ଆଜ୍ଞା ଆଜ୍ଞା,
ଏଥିପାଇଁ ଶାରୀରିକ କଷ୍ଟ, ମାନସିକ କଷ୍ଟ, ଗର୍ଭ ବେଦନା, ପ୍ରସବ ବେଦନା, ବିଭିନ୍ନ ପ୍ରକାର କଷ୍ଟକୁ ସହର୍ଷ ସ୍ୱୀକାର କରିଥିଲେ କ'ଣ ପାଇଁ?
କଷ୍ଟ ନେଲୁ। ଆଜ୍ଞା,
ଗୋଟେ ସନ୍ତାନ ପାଇଁ।
ନିଶ୍ଚିତ।
ସେ ସନ୍ତାନ ପାଇଁ ନା ସନ୍ତାନକୁ ନିର୍ମାଣ ପାଇଁ?
ସନ୍ତାନକୁ ନିର୍ମାଣ ପାଇଁ ମୁଖ୍ୟ ଉଦ୍ଦେଶ୍ୟ।
ଆଉ ସନ୍ତାନଟା ଜନ୍ମ ହେବ କ'ଣ?
ଆଜ୍ଞା,
ସମାଜରେ କାହାର ଜନ୍ମ ହେଉନି? ଜନନୀ ଦୃଷ୍ଟିକୋଣରୁ ତ ପଶୁମାନେ ଆମଠାରୁ ଆଗରେ।
ନିଶ୍ଚିତ।
ଆମେ ଯଦି ଜନନୀ ହେବା ଲାଭଟା କ'ଣ? ଆମେ ମାତା ହେବା ନା।
ବହୁତ ସୁନ୍ଦର କହିଲେ। କାରଣ ଜନନୀ ହିସାବରେ ଆମେ ତିନିଟି ଚାରିଟି କେତୋଟି ପିଲା ଆମେ ଜନ୍ମଗ୍ରହଣ କରିଦେଉଛନ୍ତି କିନ୍ତୁ।
ତମେ ଗୋଟେ ଗୋଟେ ଦେଉଛ, ପଶୁ ବା ତିନିଟା ଏକାଥରେ ଜନ୍ମ ଦେଉଛି।
ଆଜ୍ଞା, ନିଶ୍ଚିତ।
ଜନନୀ ହିସାବରେ ସେ ତ ଫାଷ୍ଟ, ଆମେ ସେକେଣ୍ଡ ହେବା। କିନ୍ତୁ ସେମାନେ ମା ହେଇପାରିବେନି, ଆମେ ମା ହେବା। ମା ମାନେ କ'ଣ? ପିଲାର ମା ମାନେ ମା ମାନ, ପିଲାର ମାନ ଯେ ପ୍ରତିଷ୍ଠା କରେ।
ତାହେଲେ ସୁସନ୍ତାନ ସୃଷ୍ଟି କରିବାରେ ମାର ତ ପ୍ରଥମ ଦାୟିତ୍ୱ। ପିତା ଏବଂ ମାତା ଉଭୟଙ୍କର ଚଳଣି କିପରି ରହିବା ଉଚିତ, କ'ଣ କହିବେ?
ଦେଖନ୍ତୁ, ଆମେ ପିଲାମାନଙ୍କ ପାଖରେ ଏଭଳି ବ୍ୟବହାର କରିବାନି ଯାହା ତାଙ୍କୁ ଅନୁକରଣ କରିବ। ଆମେ ଭାବନ୍ତି ଛୋଟ ପିଲାମାନେ କିଛି ଦେଖନ୍ତି ନାହିଁ, ଭୁଲ ଧାରଣା। ସେମାନେ ଜାଣନ୍ତି, ବୁଝିପାରୁନଥାନ୍ତି ଅଲଗା କଥା, କହିପାରନ୍ତିନି, କିନ୍ତୁ ସବୁ ଜାଣନ୍ତି। ଏଭଳି କିଛି ବିଚାର କରିବାନି, ଏଭଳି କିଛି ବାକ୍ୟ କରିବାନି, ଏଭଳି କିଛି ବାକ୍ୟ ବିନିମୟ କରିବାନି, ଏଭଳି କିଛି ଆଚରଣ କରିବାନି, ଛୋଟ ପିଲାଟି ବି ଅନୁକରଣ କରିବ।
ଆଜ୍ଞା,
ସନ୍ତାନ ପାଇଁ ସବୁକିଛି ତ୍ୟାଗ କରିଛି, ଏକୁ ବି ତ୍ୟାଗ କରିଦେବ। ଆଚ୍ଛା, ଆପଣ ଦେଖନ୍ତୁ, ଡାକ୍ତର କହିଲେ ଆପଣ ଯଦି ଏଇ ଖାଦ୍ୟ ଖାଇବେ ପିଲାକୁ ଥଣ୍ଡା ହେବ,
ନିଶ୍ଚିତ ଆଜ୍ଞା, ତୁରନ୍ତ ଛାଡ଼ି ଦେଇଥାଏ।
ମା ଛାଡ଼ିଦିଏ ନା? ଆଚ୍ଛା, ଖାଦ୍ୟଟା ଛାଡ଼ିଦେଇ ପିଲାକୁ ସୁସ୍ଥ କରାଇବେ, କେଉଁ ଜିନିଷ କଲେ ପିଲାର ମାନସିକ ସୁସ୍ଥ ହେବ ବିଚାର କରିବେ?
ବହୁତ ଭଲ ପଣ୍ଡିତଜୀ, ନିଶ୍ଚିତ ସେଇ ବିଷୟରେ ଆମେ ଚିନ୍ତା କରିବା ଜରୁରୀ।
ଏ ଦରକାର।
ଆଜ୍ଞା,
ଆମେ ମିଛ କହିବାନି, ପିଲାକୁ ମିଛ କହିବା ଶିଖିବାନି।
ମିଛ କହିବା ଶିଖିବାନି। ଆଜ୍ଞା,
ମିଛ କହିଲେ ତାକୁ ଅଭିମାନ କରିବା,
କିନ୍ତୁ ଅଜାଣତରେ ଆମେ ପରିବାର ମଧ୍ୟରେ ଛୋଟ ଛୋଟ ଭୁଲ କରିଦେଇଥାଉ, ଛୋଟ ଛୋଟ ମିଛ ମଧ୍ୟ କହିଦେଇଥାଉ, ଯଦ୍ୱାରା ସିଏ ବି ସେଇ ଜିନିଷ ଶିଖିଥାଏ।
ସେମାନେ ତାକୁ ଅନୁକରଣ କରନ୍ତି।
ଆଜ୍ଞା
ମୁଁ ଛୋଟିଆ ଉଦାହରଣଟା ଦେଲି। ଜଣେ ଗୋଟେ ପିଲା ଦିନେ ବ୍ଲେଡ଼ଟା ଧରିକି ବୁଲୁଥିଲା।
ଆଜ୍ଞା
ବାପା ଖେଉ ରହି ଭୁଲରେ ରଖିଦେଇଛନ୍ତି, ସେ ବ୍ଲେଡ଼ଟା ଧରିଛି। ମା ତା ହାତରୁ ବ୍ଲେଡ଼ଟା କୌଣସି ଗୋଟେ ବୁଦ୍ଧିପୂର୍ବକ ନେଇଗଲେ, ବୁଝିବେ ଯେ କାରଣ ବ୍ଲେଡ଼ଟା ହେଲେ ହାତ କଟିବ।
ଆଜ୍ଞା, ହାତ କଟିଯିବ। ଆଜ୍ଞା
ପିଲାଟା ଜିଦ୍ଦି ଧରିଲା ଯେ ବ୍ଲେଡ଼ଟାକୁ ନେବା ପାଇଁ। ମା ତାକୁ କହିଲେ ବାୟା ନେଇଗଲା
ଆଜ୍ଞା।
କି ଭୂତ ନେଇଗଲା କି ପାଗଳା ନେଇଗଲା କହିକି ତାକୁ ଲୁଚେଇ ଲାଚେଇ ଦେଲେ। ଦିନେ ଦୁଇ ଦିନ ଗଲା, ମା ଛୁରୀ ଖୋଜୁଛନ୍ତି ପରିବା କାଟିଲା ବେଳେ। ପିଲାଟି ଛୁରୀଟାକୁ ପଛରେ ଲୁଚେଇ ଦେଇ କହୁଛି, କହିଲା ମା ଛୁରୀଟା ବାୟା ନେଇଗଲା।
ପଣ୍ଡିତଜୀ, ଆପଣ ଯେଉଁ କହିଲେ ଯେ ଛୁରୀର ଉଦାହରଣ ଦେଉଥିଲେ, ସେ ବିଷୟରେ କୁହନ୍ତୁ।
ସେ କ'ଣ ପିଲା ଶିଖିଲା ମୋ ମା କହିଲା ବାୟା ନେଇଗଲା ବୋଲି, ଜିନିଷଟାକୁ ଲୁଚେଇ ଦେଇକି ସେ କହିଲା ବାୟା ନେଇଗଲା ବୋଲି।
ଆଜ୍ଞା ଆଜ୍ଞା,
ଇଏ ତାର ଯେତିକି ଶକ୍ତି ସେ ତ ବାହାରେ ଲୁଚେଇ ପାରିବନି, ତାର ଲୁଚେଇ ଦେଇକି ସେ ମାକୁ ସେ କଥା କହୁଛି। ଏଇ ଯେଉଁ ବାୟା ଶବ୍ଦଟା ନେଇଗଲା ଶବ୍ଦଟା ପିଲାଟା କୋଉଠି ଶିଖିଲା?
ଶବ୍ଦଟି ଆଜ୍ଞା ମାଠୁ ଶିଖିଲା,
ତେଣୁ ମୁଁ ମାନୁଛି ବ୍ଲେଡ୍ ଧରିବା ତାକୁ ଖରାପ, କାରଣ ବ୍ଲେଡ୍ ଧରିଲେ ତାର କଷ୍ଟ ହେବ।
ଖରାପ।
ଆମେ ତାକୁ ପ୍ରଥମେ କହିବା, ସେ ଛୋଟ ପିଲା ବୁଝିବନି ବ୍ଲେଡ୍ ତୋର ଉପକାରୀ କି ଅନୁପକାରୀ ବୋଲି। ବ୍ଲେଡ୍ ବାପାଙ୍କ ଖେଉର ଡବାରେ ରଖିଦିଆହେଇଛି, ତାରି ଆଗରେ ରଖିବା, ତାରି ଆଗରେ ରଖି ତାକୁ ଏମିତି ଜାଗାରେ ରଖିବା ତାର ହାତ ପାଇବନି, କିନ୍ତୁ ମିଛ କହିବାନି,
ବହୁତ ସୁନ୍ଦର। ମାନେ ପ୍ରତ୍ୟେକ କ୍ଷେତ୍ରରେ ଆମେ ନିଜକୁ ସତର୍କ କରିବାକୁ ପଡ଼ିବ ଯେ ଆଜ୍ଞା କିଛି ଭୁଲରେ ଆମ ପାଟିରୁ ନ ବାହାରି ଯାଉ, କାରଣ ଆଜ୍ଞା
ନିଜକୁ ଜଗିବାକୁ ପଡ଼ିବ। ଆଚ୍ଛା ଦେଖନ୍ତୁ, ପିଲା ଜିଦି କରିବା ସ୍ୱାଭାବିକ ନା?
ନିଶ୍ଚିତ ସ୍ୱାଭାବିକ,
ଆମେ ବିରକ୍ତ ହେବା କାହିଁ?
ପ୍ରାୟତଃ ଆମେ ବିରକ୍ତି ହେଇଯାଇଥାଉ।
ଦେଖନ୍ତୁ, ବିରକ୍ତି ହେବା ଆପଣ ଚିନ୍ତା କରିଛନ୍ତି ଆପଣଙ୍କ କଥା ନ ରହିଲେ ଆପଣ କେମିତି ଜିଦ୍ କରିଯାଆନ୍ତି? ଧରନ୍ତୁ ଆପଣଙ୍କ ସ୍ୱାମୀ ଆପଣଙ୍କୁ ଗୋଟେ କଥା କହିଲେ କି ଆପଣ ସ୍ୱାମୀକୁ ଗୋଟେ କଥା କହିଲେ, ତାଙ୍କ କଥା ନହେଲେ ସେ ଜିଦ୍ କରନ୍ତୁ, ମୁଁ ଖାଇବିନି, ମୁଁ ଅମୁକ କରିବିନି, ତାମୁକ କରିବିନି।
ଆଜ୍ଞା
ତାହେଲେ ଆପଣଙ୍କ ପାଖରେ ଯଦି ସେ ଗୁଣ ଅଛି, ଶିଶୁ ପାଖରେ ତ ଅଧିକ ରହିବ। ମୁଁ ସର୍ବଦା ବୁଝିବେ ଆପଣ ସେଇ ଯେଉଁ ସନ୍ତାନ ସନ୍ତତିଟି, ସେ ପୁଅଟି ଝିଅଟି ଆପଣଙ୍କର ନୁହେଁ, ଏ ରାଷ୍ଟ୍ରର।
ଆଜ୍ଞା,
କାଲି ସକାଳେ ସେ ଗୋଟେ ଭଲ ବୈଜ୍ଞାନିକଟେ ହେବ, ସେ ଆପଣଙ୍କର ପୁଅ,
ରାଷ୍ଟ୍ର ପୁଅ। ଆଜ୍ଞା, ନିଶ୍ଚିତ,
ରାଷ୍ଟ୍ରର କାମ କରିବ ନା ସେ। ଏପିଜେ ଅବଦୁଲ କଲାମ କ'ଣ କେବଳ ତା ବାପା ମାଆଙ୍କର? ଆପଣ ସନ୍ତାନକୁ ଆପଣ ସେମିତି କାହିଁ ଚାହିଁବେନି? ମୋର ଶିଶୁକୁ ମୁଁ ଏମିତି ନିର୍ମାଣ କରିବି, ରାଷ୍ଟ୍ରର ସେ ଏତେ ଅଗ୍ରାଧିକାର ପଦବୀରେ ରହିବ, ରାଷ୍ଟ୍ର ତାକୁ ଝୁରିବ।
ବହୁତ ସୁନ୍ଦର। ତାହେଲେ ଆମେ ପରିବାରରୁ ପ୍ରଥମେ ଶିଖିବା, ତାଙ୍କୁ ନିଜେ ଶିଖିବା ଏବଂ ଶିଶୁମାନଙ୍କୁ ଶିଖେଇବା। ପରବର୍ତ୍ତୀ ମାନେ ସୋପାନଟି ହେଉଛି ପରିବାରରୁ ବାହାରିଲେ ବିଦ୍ୟାଳୟ। ସେଭଳି କ୍ଷେତ୍ରରେ ମୋର ଆପଣଙ୍କୁ ପ୍ରଶ୍ନ ଯେ ଛୋଟ ଛୋଟ ପିଲାମାନଙ୍କ ପାଇଁ ଶିକ୍ଷକ ଶିକ୍ଷୟିତ୍ରୀ ସେମାନଙ୍କର ଦାୟିତ୍ୱ କ'ଣ ରହିବା ଉଚିତ, କର୍ତ୍ତବ୍ୟ କ'ଣ ରହିବା ଉଚିତ ଗୁରୁ ହିସାବରେ, ଏବଂ ପିଲାମାନେ ମଧ୍ୟ ସେମାନଙ୍କୁ କେଉଁ ସ୍ଥାନରେ ରଖିବେ, କିପରି ସମ୍ପର୍କ ସେମାନଙ୍କ ଭିତରେ ହେବା ଉଚିତ?
ମୁଁ କହିଲି ଦେଖନ୍ତୁ, ଆମେ ବର୍ତ୍ତମାନ ଦୁଇଟି କଥା ସେ କହିଲେ।
ଆଜ୍ଞା
ମୁଁ ସ୍ୱାମୀ ଦୟାନନ୍ଦଙ୍କ ଉଦାହରଣ ଦେଉଥିଲି, ସତ୍ୟାର୍ଥ ପ୍ରକାଶରେ ସେ କହିଲେ ମାତୃମାନ ପିତୃମାନ ଆଚାର୍ଯ୍ୟମାନ ପୁରୁଷ ବେଦ।
ଆଜ୍ଞା, ନିଶ୍ଚିତ।
ମା ବାପାଙ୍କ କଥା ମୁଁ କହିଲି।
ଆଜ୍ଞା
ବର୍ତ୍ତମାନ ଆଚାର୍ଯ୍ୟ, ଆଜିକାଲି ଆଉ ଆଚାର୍ଯ୍ୟ ନାହାନ୍ତି, ସମସ୍ତେ ହେଉଛନ୍ତି ଟିଚର, ଟିଚିଂ ଦିଅନ୍ତି।
ଆଜ୍ଞା
ତାଙ୍କୁ ନିର୍ଦ୍ଦେଶ ହେଇଛି ତମକୁ କେବଳ କୋର୍ସ ଅଫ୍ ଷ୍ଟଡି ପଢ଼ିବାକୁ ପଡ଼ିବ। ନୈତିକ ଶିକ୍ଷା ସେମାନଙ୍କୁ ଦେବା ପାଇଁ ଇଚ୍ଛା ଥିଲେ ବି ଦେବାର ତାଙ୍କର ସୁବିଧା ନାହିଁ।
ଆଜ୍ଞା,
ଆଜିକାଲି ବିଦ୍ୟାଳୟମାନଙ୍କରେ ନୈତିକ ଶିକ୍ଷା, ଆଜିକାଲି ଅନେକ ଦୃଷ୍ଟିକୋଣରୁ ପିଲାଟି ନୈତିକ ଶିକ୍ଷା କେଉଁଠି ଶିଖିବ?
ବିଦ୍ୟାଳୟରୁ ଶିଖିବା କଥା ପ୍ରଥମେ।
ବିଦ୍ୟାଳୟରେ ତ ସେ ପରିବେଶ ନାହିଁ ବର୍ତ୍ତମାନ
ଆଜ୍ଞା,
ନାହିଁ। ମୁଁ ସମସ୍ତ ବିଦ୍ୟାଳୟର କର୍ମକର୍ତ୍ତାମାନଙ୍କୁ ଅନୁରୋଧ କରୁଛି ମୋର ଏଇ ଅଧ୍ୟାୟ ମାଧ୍ୟମରେ, କାର୍ଯ୍ୟକ୍ରମ ମାଧ୍ୟମରେ, ସେମାନେ ଅନ୍ତତଃପକ୍ଷେ ସପ୍ତାହରେ ଥରେ ଜଣେ ଜ୍ଞାନୀ ଗୁଣୀ ଲୋକଙ୍କୁ ଡାକି ପିଲାମାନଙ୍କୁ କିଛି ନୀତି ଉପଦେଶ ଦିଅନ୍ତୁ, ଚେଷ୍ଟା କରନ୍ତୁ କରିବା ପାଇଁ।
କାର୍ଯ୍ୟକ୍ରମ ମାଧ୍ୟମରେ। ଆଜ୍ଞା ଆଜ୍ଞା, ନିଶ୍ଚିତ।
ମାନୁଛି ବ୍ୟବସାୟାତ୍ମକ ଶିକ୍ଷା ଭିତରେ ସେଗୁଡ଼ିକ କରିବା କେତେ ଦୂର ସହଜ ସେମାନେ ଚିନ୍ତା କରିବେ, କିନ୍ତୁ ମୋର ଏକ ଉପଦେଶ ଇଏ।
ଆଜ୍ଞା,
ନମ୍ବର 2, ବର୍ତ୍ତମାନ ଯେହେତୁ ଅଭାବ ଅଛି ଆମେ ତାକୁ ପୂରଣ କରିବାର ନାହିଁ।
ଅଭାବ ମାନେ କେଉଁ ଅର୍ଥରେ ଆପଣ କହୁଛନ୍ତି?
ଅନୁଷ୍ଠାନରେ ଅଭାବ
ନିଶ୍ଚିତ
ନୀତି ଶିକ୍ଷାର ଅନୁଷ୍ଠାନରେ ଯେତେବେଳେ ଅଭାବ ହେଇଛି ଆମେ ତାକୁ ପୂରଣ କରିବା ନା ଛାଡ଼ିଦେବା?
ଆଜ୍ଞା, ନିଶ୍ଚିତ ଭାବରେ ପୂରଣ କରିବା।
ଆଚ୍ଛା, ଅନୁଷ୍ଠାନରେ ଖାଦ୍ୟ ପିଲାକୁ ଭଲ ଲାଗିଲାନି, ଆପଣ ପିଲାକୁ ଆପଣ ଜଗି ଖାଇବାକୁ ଦିଅନ୍ତି ନା ନାହିଁ?
ନିଶ୍ଚିତ ରୂପେ ଆଜ୍ଞା।
ଆପଣ ପିଲାକୁ ପଚାରିଲେ କହିଲେ ଆଜି ଅନୁଷ୍ଠାନରେ କ'ଣ, ଧରନ୍ତୁ ଡେ ବୋର୍ଡ଼ିଂ ସ୍କୁଲ, ଅନେକ ପିଲାମାନେ ବର୍ତ୍ତମାନ ଡେ ବୋର୍ଡ଼ିଂ ସ୍କୁଲରେ ପଢ଼ୁଛନ୍ତି।
କେମିତି? ଆଜ୍ଞା ଆଜ୍ଞା
ଆପଣ ପିଲାକୁ ପଚାରିଲେ ଯେ କ'ଣ ହେଇଥିଲା ଖାଦ୍ୟ? ନା ମା ଏଇଆ ହେଇଥିଲା।
ଆଜ୍ଞା,
ଆରେ ତୁ ତ ଖାଇନଥିବ, କାରଣ ଆପଣଙ୍କ ପିଲା କ'ଣ ଖାଏ ନ ଖାଏ ଆପଣ ଜାଣିଛନ୍ତି।
ନିଶ୍ଚିତ।
ଆରେ ଆଜି ଯେଉଁ ଖାଦ୍ୟ ତ ତୁ ଖାଇନଥିବୁ। ନା ମା ମୁଁ ଖାଇନି।
ଖାଇନଥିବ ଆଜ୍ଞା,
ଆରେ ତୁ ଆସିଲୁ ଆଗେ ଖାଇବୁ, କାରଣ ଆପଣ ଜାଣିଛନ୍ତି ସେ ଖାଇ ନାହିଁ, ମୁଁ ତାକୁ ଖାଇବାକୁ ନଦେଲେ ତାର ଶୂନ୍ୟ ହେଇଯିବ, ପୂର୍ଣ୍ଣ ହେବନି।
ଖାଇନି। ଆଜ୍ଞା
ଆଚ୍ଛା, ଏଗୁଡ଼ିକ ଯେମିତି ଜଗିଲେ, ସେଠି ନୀତି ଶିକ୍ଷା ନାହିଁ, ଘରେ ଜଗିବେନି କାହିଁ?
ବହୁତ ବଢ଼ିଆ। ଯଦି ସେଠି ଅଭାବ ଅଛି ତାହେଲେ ସେ ଅଭାବକୁ ପୂରଣ କରିବା ଦାୟିତ୍ୱ ଆମର।
ଆମ ଘରେ ଚଳେଇବେ। ଘରେ କ'ଣ ନା 5 ଦିନ 7 ଦିନ ମାସର ଥରେ ନିଜର ପିଲା, ପଡ଼ିଶା ଘରର 5 ଜଣଙ୍କ ପିଲା, ନିଜେ ବାପା ମା, ପଡ଼ିଶା ଘରର ବାପା ମା, 10-20 ଜଣ ବସିବା, କୌଣସି ଜଣେ ଜ୍ଞାନୀ ଗୁଣୀ ଲୋକଙ୍କୁ ଡାକିବା, ତାକୁ କିଛି ପିଲାମାନଙ୍କୁ ଉପଦେଶ ଶୁଣେଇବା।
ଆଜ୍ଞା ଆଜ୍ଞା
ରାମଚନ୍ଦ୍ର ଏମିତି ବାପାଙ୍କ ସତ୍ୟ ମାନିକି ଯାଇଥିଲେ, ଆମେ ରାମଚନ୍ଦ୍ର ପରି ହେବା। କୃଷ୍ଣ ଏମିତି ରାଜା ହେଇକି ମାନେ ଦୂତ ହେଇକି ଆସିଥିଲେ ମାଗିବା ପାଇଁ, ଆମେ ମଧ୍ୟ ଯେତେ ବଡ଼ ହେଲେ ବି ସୁଦ୍ଧା ଲୋକମାନଙ୍କର କାମ କରିବା। କିଛି ଉଦାହରଣ ନେବା, ଶିବାଜୀଙ୍କର ଉଦାହରଣ, ଜିଜାବାଇ କେମିତି କରିଥିଲେ, ବୀର ପ୍ରତାପ ମାନେ ରାଣା ପ୍ରତାପ କେମିତି କରି, ଆମ ପାଖରେ ଲକ୍ଷ୍ୟ ଉଦାହରଣ ଅଛି। ଆମେ ସେ ଉଦାହରଣ ପ୍ରସ୍ତୁତ କରିବା ଦ୍ୱାରା ପିତାମାତା ବି ଜାଣିଲେ, ଶିଶୁଟି ବି ଜାଣିଲେ।
ଆଜ୍ଞା
ଶିଶୁ ପଚାରିବ, ଆପଣ ଜାଣିଲେ ତାକୁ ଜଣେଇବେ। ଶିଶୁର କାମ ହେଲା ପ୍ରଶ୍ନ ପଚାରିବ, ଆପଣ ବିରକ୍ତି ହେବେନି ତାପରେ।
ନିଶ୍ଚିତ। ଧୈର୍ଯ୍ୟର ସହିତ ସବୁ ପ୍ରଶ୍ନର ଉତ୍ତର ଦେବା ଆମେ
ନାଇଁ ନାଇଁ, ଧୈର୍ଯ୍ୟ ସବୁ ତାମାନେ ତାକୁ ପ୍ରଶ୍ନର ଉତ୍ତର ପ୍ରଶ୍ନ କରିବା ପାଇଁ ଚେଷ୍ଟା କରିବେ। ସେ ପଚାରିବ ଜହ୍ନଟା କାହିଁକି ହେଲା, ସେ ପଚାରିବେନି ଜହ୍ନଟା କେମିତି ହେଲା, ସେ ପଚାରିବ ଜହ୍ନଟା କାହିଁକି ହେଲା।
ଚେଷ୍ଟା କରିବା। କାହିଁକି ହେଲା? ଆଜ୍ଞା
ତାର ପ୍ରଶ୍ନ ସେ ଯାହା ପଚାରିବ, ଦେଖ ଏ ସଂସାରରେ ସବୁ ଜିନିଷ ଏମିତି ହେଇଛି, ଜହ୍ନଟା କାହିଁକି ହେଇଛି? ନାଇଁ ସୂର୍ଯ୍ୟକୁ କେନ୍ଦ୍ର କରି। ସେ ଏତେ କଥା ବୁଝିପାରିବନି। ତାକୁ ବୁଝିବ ଆମକୁ ଶୀତଳ କିରଣ ଦେବା ପାଇଁ ହେଇଛି।
ଆଜ୍ଞା
ମା ଯେମିତି ପଣତ କାନିରେ ତ ଢାଙ୍କି ଦିଏନି, ସେମିତି ଚନ୍ଦ୍ର ଶୀତଳ ମାନୁଛି। ଚନ୍ଦ୍ର ଉପଗ୍ରହ ଗ୍ରହ ଏ କଥା ବୁଝିବା ପାଇଁ ତାକୁ ସମୟ ଦରକାର। ଆମେ ଏତେ କଥା ତାକୁ ବର୍ତ୍ତମାନ ବୁଝେଇବାନି, ତା ସ୍ତରର କଥା ତାକୁ ବୁଝେଇବା।
ଆଜ୍ଞା ନିଶ୍ଚିତ ଭାବରେ ପଣ୍ଡିତଜୀ, ଏଇଠି ମୁଁ ପଚାରିବାକୁ ଚାହିଁବି ଯେ ପରିବାରରେ ପ୍ରଥମେ ଆମେ ଦେଖୁଥିଲେ ପୂର୍ବ ସମୟରେ ମଧ୍ୟ ଆମେମାନେ ମଧ୍ୟ ନିଜେ ସନ୍ଧ୍ୟାବେଳେ ସନ୍ଧ୍ୟା ଆଳତି ପୂଜା ଆମେ କରୁଥିଲୁ, କିନ୍ତୁ ବର୍ତ୍ତମାନ ସମୟର ଅଭାବ ହେତୁ ଏହା ତ ପିତାମାତା ସବୁବେଳେ ବ୍ୟସ୍ତ ରହିବା ହେତୁ ଏଇ ଜିନିଷର ଅଭାବ ଘଟି ଚାଲିଛି। ତ ଆପଣ ସବୁ ପିତାମାତାଙ୍କୁ କ'ଣ କହିବା ପାଇଁ ଚାହିଁବେ, ପ୍ରକୃତରେ ଏଇଟା କେତେ ଜରୁରୀ, ସେମାନଙ୍କ ମଧ୍ୟରେ ଧ୍ୟାନ ଏଇ ଭକ୍ତି ଆଣିବା କେତେ ଆବଶ୍ୟକ?
ଆଚ୍ଛା, ମୋତେ ଦେଖନ୍ତୁ, ମୋତେ ଗୋଟେ କଥା କୁହନ୍ତୁ, ପିତାମାତା ବ୍ୟସ୍ତ ଅଛନ୍ତି ହେବା ସ୍ୱାଭାବିକ କଥା, କାରଣ ବର୍ତ୍ତମାନ ମୁଁ କହିଲି ପା, ବର୍ତ୍ତମାନ ଆର୍ଥିକ ଆବଶ୍ୟକତା ଦୃଷ୍ଟିକୁ ଲକ୍ଷ୍ୟ କରି ବର୍ତ୍ତମାନ ସମସ୍ତେ ପରିଶ୍ରମ କରିବାରେ ବ୍ୟସ୍ତ, ଆଉ ବ୍ୟୟ ବି ସେମିତି ବଢ଼ିଯାଇଛି, ପିଲାର ପାଠ ପଢ଼ିବାଟାର ବ୍ୟୟ, ଅନ୍ୟାନ୍ୟ ସବୁ ବ୍ୟୟ ବଢ଼ିଯାଇଛି।
ଆଜ୍ଞା ନିଶ୍ଚିତ, ବହୁତ ମାତ୍ରା। ଆଜ୍ଞା
ଠିକ୍ ଅଛି, ରୋଜଗାର କର, ସପ୍ତାହରେ ଥରେ ଏକାଠି ହୁଅନ୍ତି ନା?
ଆଜ୍ଞା ନିଶ୍ଚିତ।
ତାମାନେ 5-6 ଦିନ
ସେତିକି ସମୟ ମଧ୍ୟ ସେମାନଙ୍କ ପାଖରେ ନାହିଁ, ଅନେକ ପରିବାର ଆମେ ଦେଖୁଛନ୍ତି।
ନାଇଁ ନାଇଁ, 6 ଦିନ କରିନାହିଁ ବୋଲି କରିବି ନାହିଁ।
ଆଜ୍ଞା
ମୁଁ ବେଳେବେଳେ ଆଶ୍ଚର୍ଯ୍ୟ ହୁଏ ଆଜ୍ଞା, 6 ଦିନ ଯେଉଁ ଖାଦ୍ୟ ଖାଇନାହାନ୍ତି ସବୁ ରବିବାର ଦିନ ଖାଆନ୍ତି ନା?
ନିଶ୍ଚିତ ଖାଉଛନ୍ତି। ଆଜ୍ଞା
ଅନ୍ୟ ବେଳେ ତରତରିକି ରାନ୍ଧିକି ଗଲେ ଖାଇପାରିଲେନି, ଆଜି ଗୋଟେ ଭଲରେ ବସିକି ଖାଇବା।
ଭଲ ବସି ଖାଇବା।
6 ଦିନ ଯେଉଁ କାମ ଦେଖିନଥିଲେ ଦେଖିବା ପାଇଁ ଗୋଟେ ସିନେମା ଯିବା, ଆଜିକାଲି ତ ନାହିଁ ସେଗୁଡ଼ିକ, ଗୋଟେ ମନୋରଞ୍ଜନ କରିବା ପାଇଁ ଗୋଟେ ସ୍ଥାନ ବୁଲିବାକୁ ଯାଆନ୍ତି ନା ନାହିଁ?
ଆଜ୍ଞା
ଆଚ୍ଛା, 6 ଦିନ ନିଜ ପିଲାଙ୍କ ପାଖରେ ବସିନଥିଲେ, ଆଜି ବସି ଟିକେ ପ୍ରାର୍ଥନା କରୁନାହାନ୍ତି? ମୁଁ କିଛି ବୁଝିପାରୁନି, ଏଥିରେ ଗୁରୁତ୍ୱ ଦେବାରେ ଅସୁବିଧା। ମୁଁ ଏଇଟା ଗୁରୁତ୍ୱ ଦେଉଛି, ସେଇଟା କାହିଁ ଗୁରୁତ୍ୱ ଦେବେନି?
କାହିଁକି ଦେବେନି?
ପିଲା ବୁଝିଲା ଖାଇବାଟା ଗୁରୁତ୍ୱ, ବୁଲିବାଟା ଗୁରୁତ୍ୱ, କିନ୍ତୁ ସନ୍ଧ୍ୟା କରିବାଟା, ପ୍ରାର୍ଥନା କରିବାଟା ଗୁରୁତ୍ୱ ନୁହେଁ।
ଏବଂ ବର୍ତ୍ତମାନ ସମୟରେ ଏଇ ଯେଉଁ ପ୍ରତିଯୋଗିତାର ସମୟ, ଆମେ ସବୁ ପିଲାମାନଙ୍କୁ, ନିଜ ପିଲାମାନଙ୍କୁ ବିଶେଷ କରି ସବୁବେଳେ କହୁଛନ୍ତି ସବୁ କ୍ଷେତ୍ରରେ ତୁ ପ୍ରଥମ ହ। ପିତାମାତାଙ୍କର ଯେଉଁ ଆଶା ରହୁଛି ଏବଂ ପାଠପଢ଼ାର ଯେଉଁ ପ୍ରେସର ସେମାନଙ୍କ ଉପରେ ରହୁଛି, ସେଟା କ'ଣ ଠିକ୍ କରୁଛନ୍ତି ଆମେମାନେ?
ନାଇଁ, ଦେଖନ୍ତୁ, ପାଠ ପଢ଼ିବା ଉଚିତ, କିନ୍ତୁ ସବୁଥିରେ ଗୋଟେ ସୀମା ଅଛି।
ଆଜ୍ଞା ଆଜ୍ଞା
ଆଚ୍ଛା, ଆପଣ ଦେଖିଥିବେ ପଞ୍ଚମ ଶ୍ରେଣୀରେ ଇତିହାସ ପଢ଼ାଯାଏ, ସପ୍ତମ ଶ୍ରେଣୀରେ ଇତିହାସ ପଢ଼ାଯାଏ, ହାଇସ୍କୁଲରେ ଇତିହାସ ପଢ଼ାଯାଏ, ବିଏରେ ପଢ଼ାଯାଏ, ଏମ୍ଏରେ ତ ଇତିହାସ ଗୋଟେ ସ୍ୱତନ୍ତ୍ର ବିଷୟ ହେଇକି ଯେଉଁମାନେ ହିଷ୍ଟ୍ରି ଏମ୍ଏ କରିଛନ୍ତି, ସବୁଗୁଡ଼ିକ ଇତିହାସ ସମାନ।
ସ୍ୱତନ୍ତ୍ର। ଆଜ୍ଞା ଆଜ୍ଞା ନା, ସମୟ ଏବଂ ବୟସ ଅନୁସାରେ ସେଟା ଦରକାର ସେ।
ତାଙ୍କ ପାଇଁ ଯେତିକି ଦରକାର ସେତିକି ଲେଖା ହେଇଛି, ମାଇନର ସ୍କୁଲ ପାଇଁ ଯେତିକି ଦରକାର, ହାଇସ୍କୁଲ ପାଇଁ ଯେତିକି ଦରକାର, କଲେଜ ପାଇଁ ଦରକାର।
ଆଜ୍ଞା ନିଶ୍ଚିତ।
ଆମେ ଗୋଟେ ଛୋଟ ପିଲାକୁ ବୁଝିବା ତା ପାଇଁ ପାଠ କେତେ ଦରକାର। ଏମାନଙ୍କୁ ଅଧିକ ମାତ୍ରାରେ ଦେଲେ ଦିନେ ପରିସ୍ଥିତି ଆସିବ, ବିଦ୍ୟାଧ୍ୟୟନ ରୂପକ ଚାପରେ ସେମାନେ ଚାପଗ୍ରସ୍ତ ହେଇଯିବେ।
ଆଜ୍ଞା
ତାଙ୍କୁ ଚାପ ନ ଦିଆଯାଉ, ତାଙ୍କୁ ଖୁସିରେ ପଢ଼ାଯାଉ, ଯେମିତି ପାଠ ପଢ଼ିବା ଯେତିକି ତାଙ୍କର ଦରକାର। ମୁଁ କହିପାରିବିନି ସେସବୁ କୋର୍ସ ସେଠି କାହିଁକି କରିଛନ୍ତି, କ'ଣ କରିଛନ୍ତି, ସେ କଥା ମୁଁ କହିବିନି, କିନ୍ତୁ ମୋର କହିବାର କଥା ପିଲାକୁ ଚାପରୁ ମୁକ୍ତ କରାଯାଉ।
ଆଜ୍ଞା
ସବୁବେଳେ ପ୍ରଥମ ହେବାକୁ ନ କୁହା ନଯାଉ, ସବୁବେଳେ ଭଲ ପଢ଼ିବା ପାଇଁ କୁହାଯାଉ।
ବହୁତ ଭଲ। ଆଜ୍ଞା
ତୁ ଭଲ ପଢ଼, ଯେଉଁ ପାଠ ପଢ଼ିଲୁ ମନେ ରଖ। ପ୍ରଥମ ହେଇଯିବାଟା ବଡ଼ କଥା ନୁହେଁ।
ଆଜ୍ଞା
ଆଜି ପ୍ରଥମ ହେଇଛି, କାଲି ସକାଳେ ପାଠ ପଢ଼ିବନି, ପୁଣି ଶେଷକୁ ପଳେଇ ଆସିବ, ଅନ୍ତିମକୁ ପଳେଇ ଆସିବ, ଲାଭଟା କ'ଣ? ତା ନୁହେଁ।
ନିଶ୍ଚିତ।
ସବୁବେଳେ ଭଲ ପାଠ ପଢ଼, ଯେଉଁ ପାଠ ପଢ଼ିଲେ ତାକୁ ମନେ ରଖିଲେ କି ତାହା ତୋର ବିଚାରକୁ କେତେ। ଇଏ ଗୋଟିଏ। ଦ୍ୱିତୀୟ ପ୍ରଥମ କଥା ହେଉଛି ଶିଶୁକୁ ସମ୍ଭାବନାର ବୋଲି ଭାବି ଆପଣ ତା ପାଇଁ ଆଧ୍ୟାତ୍ମିକ ନୈତିକତା ଜିନିଷ କରନ୍ତୁ। ଛୋଟ ଛୋଟ ପିଲା ବହୁତ କଥା ମନେ ରଖନ୍ତି।
ଆଜ୍ଞା
ଆପଣ ପ୍ରଥମେ ତାକୁ ପ୍ରଥମେ ଭଲ ଜିନିଷ ସହିତ ସଂଯୋଗ କରନ୍ତୁ।
ଆଜ୍ଞା
ଭଲ ଜିନିଷ ସହିତ ସଂଯୋଗ କଲେ ସେ ପରେ ପରେ ପଚାରିବ ଇଏ କ'ଣ। ଆପଣ ଦେଖିଥିବେ ଚିତ୍ର, ପିକ୍ଚର ବୁକ୍ରେ ଆପଣ ପଢ଼ୁଛନ୍ତି ପ୍ରଥମେ ପଢ଼ା ଏଇଟା ବରଗଛ, ଆପଣ ତାପରେ ଇଂରାଜୀ ବାଲା ପଢ଼ାନ୍ତି ଏରେ ଆପଲ୍ ବିରେ ବେଗ, ଆପଣ ବେଗ ଚିତ୍ରଟା ଦେଖି ତାକୁ ବେଗ ପଢ଼ାନ୍ତି ନା।
ଆଜ୍ଞା ଚିତ୍ର ଦେଖେଇ ତାଙ୍କୁ ଚିହ୍ନା ହେଇଥାଏ, ପଢ଼ାଏ। ଆଜ୍ଞା ଆଜ୍ଞା ନିଶ୍ଚିତ।
ଠିକ୍ ସେମିତି ତାକୁ ଚିତ୍ର ଦିଅନ୍ତୁ ଏତେ ସୁନ୍ଦର ଯାହାଦ୍ୱାରା ତାର ଚରିତ୍ର ଗଠନ।
ଆଜ୍ଞା
ଘରେ ଏଭଳି ଚିତ୍ର ରଖନ୍ତୁ ତା ଚରିତ୍ର ଗଠନ ହେବ। କୌଣସି ଅଶ୍ଳୀଳ ଚିତ୍ର, ଅନ୍ୟାନ୍ୟ ଚିତ୍ର ଘରେ ରଖନ୍ତୁ ନାହିଁ,
ଏବଂ କାହାଣୀ ମାଧ୍ୟମରେ ମଧ୍ୟ ଆମେ ତାକୁ ଅନେକ ଜିନିଷ ବୁଝାଇ ପାରିବା।
ତାକୁ ବୁଝେଇ ପାରିବେ।
ଆଜ୍ଞା
ଦ୍ୱିତୀୟ କଥା ହେଉଛି ଘରେ ଏପରି ଦୃଶ୍ୟ ଦେଖନ୍ତୁ ନାହିଁ ଯେଉଁ ଦୃଶ୍ୟ ତାକୁ ପ୍ରଭାବିତ କରିବ।
ସନ୍ତାନ ପାଇଁ ବହୁ ଜିନିଷ ତ୍ୟାଗ କରେ, ବହୁ ଜିନିଷ ତ୍ୟାଗ ବି କରିଛନ୍ତି, ଆଉ ଟିକେ ତ୍ୟାଗ କରିବା ଆଉ କ'ଣ?
କରିଛନ୍ତି ଅନେକ। ଆଜ୍ଞା, ବହୁତ ଭଲ। ଆଜ୍ଞା
କେତେ ତ୍ୟାଗ କରିନାହାନ୍ତି କହିଲେ, କେତେ ତ୍ୟାଗ କରିଛନ୍ତି? ନିଜେ ନ ଶୋଇ ପିଲାକୁ ଶୁଏଇଛନ୍ତି। ଯେତେବେଳେ ପିଲାର ଦେହ ଖରାପ ହୁଏ ବାପା ମା କେତେ ଆପଣ କଷ୍ଟ ପାଆନ୍ତି।
ଆଜ୍ଞା,
ନିଜର ଖାଇବା କମ୍ କରି ପିଲାମାନଙ୍କ କଥା ବୁଝିଛନ୍ତି। ମୁଁ ନ ଖାଇ ବରଂ ପିଲାଟାର ଦେହ ଖରାପ ନେଇ ତାକୁ ଡାକ୍ତରଖାନା ନେଇକି ଯିବା, ମାନେ ନିଜେ ବି ବହୁତ ତ୍ୟାଗ କରିଛନ୍ତି ନା। ଆଚ୍ଛା, ଏଇ ଯେଉଁ ତ୍ୟାଗଟା ସଫଳ ହେବ କେତେବେଳେ? ସେ ସଫଳ ହେଲେ ନା।
ନିଶ୍ଚିତ। ଏଇ ଶିଶୁ ଦିବସରେ ମୋର ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଆପଣଙ୍କୁ, ଯେଉଁମାନଙ୍କର ପିତାମାତାମାନେ ଅଛନ୍ତି ସେମାନେ ତ ବହୁତ ପ୍ରକାର ଚେଷ୍ଟା କରୁଛନ୍ତି ସବୁ ପ୍ରକାର ସୁବିଧା ଦେଇ ପିଲାଟିକୁ ବଢ଼ିବା ପାଇଁ, କିନ୍ତୁ ଯେଉଁମାନଙ୍କର ପିତାମାତା ଏ ସମାଜରେ ନାହାନ୍ତି ଏବଂ ପିତାମାତା ଥାଇ ମଧ୍ୟ କୌଣସି ମାନେ ଅସୁବିଧା ହେତୁ ସେମାନଙ୍କୁ ବାହାରେ ଛାଡ଼ି ଦେଉଛନ୍ତି କାମ କରିବା ପାଇଁ, ସେ ଧରିନିଅନ୍ତୁ ଶିଶୁ ଶ୍ରମିକ ହେଉ କି ଯେଉଁଭଳି ଅବସ୍ଥା ହେଉ, ସେ ଘରେ ବାହାରେ ସେମାନଙ୍କୁ ରଖି ଆମେ କାମ କରୁଛନ୍ତି। ତ ଆଜିର ଏ ଦିନରେ ଆପଣଙ୍କୁ ମୋର ଅନୁରୋଧ ଯେ ସେମିତି କିଛି କୁହନ୍ତୁ ଆମର ଦର୍ଶକ ବନ୍ଧୁମାନଙ୍କୁ ଯେ ଛୋଟ ଛୋଟ ପିଲାମାନଙ୍କୁ ସେମାନେ ଯେଉଁ କାମ କରୁଛନ୍ତି ତାକୁ ବୟସ ନ ଦେଖି ସେଇଟା ସେମାନେ ନ କରନ୍ତୁ। ଆପଣ କ'ଣ କହିବେ ଆଜିର ଦିନରେ?
ଦେଖନ୍ତୁ, ଶିଶୁଙ୍କୁ ଶ୍ରମିକ ଭାବରେ ରଖିବା ଏ କୌଣସି ଦୃଷ୍ଟିକୋଣରୁ ଗ୍ରହଣୀୟ ନୁହେଁ।
ଆଜ୍ଞା ଆଜ୍ଞା,
ସରକାରଙ୍କ ତରଫରୁ ଅନେକ ବ୍ୟବସ୍ଥା ମଧ୍ୟ ଅଛି, ବହୁତ ସ୍ୱେଚ୍ଛାସେବୀ ସଂଗଠନ ବି କରିଛନ୍ତି,
କରାଯାଉଛି ଆଜ୍ଞା, ତଥାପି ମଧ୍ୟ ଏଇ କାର୍ଯ୍ୟ ଚାଲିଛି।
ଚାଲିଛି। ତାର ମୂଳ କାରଣ ହେଉଛି ପିତାମାତାମାନେ ଭାବିଛନ୍ତି ପିଲାମାନଙ୍କ ଦ୍ୱାରା ଅର୍ଥ ଉପାର୍ଜନ କରିବେ।
ଆଜ୍ଞା,
ଏ ପିଲାମାନ ବାପା ମାଆମାନଙ୍କର ସମ୍ପତ୍ତି ପ୍ରତି ଲୋଭର କାରଣ ଇଏ
ନାଇଁ, ଆମ ଛୁଆ ପ୍ରତି ଆମେ ବହୁତ ଯତ୍ନବାନ, କିନ୍ତୁ ଅନ୍ୟର ଛୁଆଟିକୁ ଆମେ ନିଜେ।
ନା। ମୁଁ ସେଇ କଥା କହୁଛି ବା, ସେଇମାନଙ୍କର ପିତାମାତା ଭାବିଛନ୍ତି ପିଲା ଗୋଟେ କାମ ଲଗେଇଦେଲେ ପଇସା ରୋଜଗାର କରିବ, ତା ନୁହେଁ।
ଆଜ୍ଞା
ତା ପାଇଁ ବହୁତ ବ୍ୟବସ୍ଥା ଅଛି, ବିଭିନ୍ନ ଅନାଥାଶ୍ରମ ଅଛି, ପିଲାମାନଙ୍କର ବାଳକମାନଙ୍କ ପାଇଁ ବହୁତ ବିଦ୍ୟାଳୟ ଖୋଲିଛି, ବହୁତ ସ୍ୱେଚ୍ଛାସେବୀ ସଂଗଠନ କରୁଛନ୍ତି, ବହୁ ଆଧ୍ୟାତ୍ମିକ ସଂଗଠନ ମଧ୍ୟ ଖୋଲିଛନ୍ତି, ସେମାନଙ୍କ ସହିତ ସମ୍ପୃକ୍ତ କରି ଦିଆଯାଉ।
ଆଜ୍ଞା,
କିନ୍ତୁ ଶିଶୁ ଶ୍ରମିକ ପ୍ରଥା କୌଣସି ଦୃଷ୍ଟିରୁ ଭଲ ନୁହେଁ, ତାକୁ ବିଲୋପ କରାଯାଉ।
ନିଶ୍ଚିତ ଆଜ୍ଞା,
ଆମେ ସର୍ବଦା ଚେଷ୍ଟା କରିବା, ମୋ ପିଲା ଯଦି ପାଠ ପଢ଼ୁଛି ମୁଁ ଆଉ ଗୋଟେ ପିଲା ପାଇଁ ପାଠ ପଢ଼େଇବିନି।
ବହୁତ ଭଲ ପଣ୍ଡିତଜି। ଆଜ୍ଞା
ଆପଣ ଜାଣିଛନ୍ତି ଖବରକାଗଜରେ ଅନେକ ସମୟରେ ପଢ଼ୁଥିବେ, ଜଣେ ପିଲା ପାଠ ପଢ଼ିଲା, ଜଣେ ଲୋକଟିଏ ତାର ପାଠ ପଢ଼ୁଥିବା ପିଲାଟି ଗୋଟେ ଆକସ୍ମିକ ଦୁର୍ଘଟଣାରେ ମରିଗଲା।
ଆଜ୍ଞା,
ସେଇଦିନ ପ୍ରତିଜ୍ଞା କଲା, ମୋ ଚାକିରି ଯେତେ ପଇସା ପାଇବି ସେ ପଇସାରେ ମୁଁ ନିଜେ ଚଳିଲା ପରେ ଯେତିକି ବଳିବ ଆଉ 5-10ଟି ଗରିବ ପିଲାକୁ ପାଠ ପଢ଼େଇବି।
ଏମିତି ଅନେକ ଉଦାହରଣ ଅଛନ୍ତି ଆମ ସମାଜରେ ମଧ୍ୟ।
ଅନେକ ଉଦାହରଣ ଅଛି।
ଆଜ୍ଞା,
ଦିନେ ସମୟ ଆସିଲା, 50 ବର୍ଷ 30 ବର୍ଷ ପରେ ଜଣାପଡ଼ିଲା ସେ 500 ପିଲାଙ୍କୁ ନିର୍ମାଣ କରିଛି। ଆମେ ବହୁତ କାମ କରିପାରିବା। ମୋ ପିଲାଙ୍କୁ, ମୋ ପିଲା ଖାଇକି ଯାହା ପକେଇ ଦେଉଛି, ମୋ ପିଲା ପିନ୍ଧିକି ଯାହା ପକେଇ ଦେଉଛି, ତାକୁ ଆମେ ଅନ୍ୟମାନଙ୍କୁ ଦେଇପାରିବା। ମୋର କହିବାର କଥା ହେଉଛି,
ନିଶ୍ଚିତ ଭାବରେ ପଣ୍ଡିତଜୀ, ଆଜିର ଏଇ ଶିଶୁ ଦିବସରେ ଆପଣ ସବୁ କୁନି କୁନି ପିଲାମାନଙ୍କୁ କ'ଣ କହିବା ପାଇଁ ଚାହିଁବେ?
ମୋର କୁନି କୁନି ପିଲାମାନଙ୍କୁ ଅନୁରୋଧ, ଗୋଟେ ତାଙ୍କର ମୋର ଆଦେଶ ଭଳିଆ ପାଇଁ ତାଙ୍କୁ ସୂଚନା ଦେଉଛି, ପିତାମାତାମାନଙ୍କର କଥାକୁ ମାନନ୍ତୁ ଓ ପିତାମାନେ ମଧ୍ୟ ସଂସ୍କାରିତ କଥା ତାଙ୍କୁ ଜଣାନ୍ତୁ।
ଆଜ୍ଞା
ସେମାନେ ଗୋଟିଏ କାମ କରନ୍ତୁ, ସଂସ୍କାରିତ ଜୀବନ ଯାପନ କରିବା ପାଇଁ ପିତାମାତାଙ୍କର ଆଦେଶ ପାଳନ କରନ୍ତୁ ଏବଂ ଥରେ ଅଧେ ଜୀବନରେ ପ୍ରତିଦିନ ଅନ୍ତତଃପକ୍ଷେ ପ୍ରାର୍ଥନାରେ କରନ୍ତୁ, ଉପାସନା କରନ୍ତୁ, ନିଶ୍ଚିତ ଜୀବନ ବଦଳିଯିବ।
ଆଜ୍ଞା, ବହୁତ ସୁନ୍ଦର ପଣ୍ଡିତଜୀ, ଆଜିର ଏଇ ଶିଶୁ ଦିବସଟିକୁ ଆପଣ ବହୁତ ଭଲ ଭାବରେ ବୁଝାଇଲେ। ଆଶା କରୁଛି ଆଜିର ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ପିତାମାତା ଏବଂ ଶିଶୁମାନେ ମଧ୍ୟ ଆମଠୁ ଅନେକ କିଛି ଶିଖିବାକୁ ପାଇଥିବେ, ବିଶେଷ କରି ଆପଣଙ୍କର ଏଇ ଆଲୋଚନା ମାଧ୍ୟମରୁ। ଆପଣ ଆମକୁ ସହଯୋଗ କରିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ନମସ୍ତେ।
ଦର୍ଶକ ବନ୍ଧୁ, ବର୍ତ୍ତମାନ ତ ସମୟ ସରିଯାଇଛି, ଆଜିର ଏ ଅଧ୍ୟାୟଟିକୁ ରଖିବା। ତା ପୂର୍ବରୁ ଆପଣ ସମସ୍ତଙ୍କୁ, ବିଶେଷ କରି କୁନି କୁନି ପିଲାମାନଙ୍କୁ ମୁଁ ପୁଣି ଥରେ ଅନେକ ଅନେକ ଅଭିନନ୍ଦନ ଏବଂ ସ୍ନେହ ଜଣାଇ ଆଜିର କାର୍ଯ୍ୟକ୍ରମରୁ ବିଦାୟ ନେଉଛି। ନମସ୍କାର।